ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ଢେର ସାରା welcome. ଆଉ ମୋ ଭାଇମାନେ, ଯେଉଁ କିଛି ପିଲା କହୁଥିଲେ ମୋତେ କି ଭିଡ଼ିଓ ଆସୁନି କ'ଣ ପାଇଁ, ଭାଇ ସତ କଥା ହେଲା କି ମୋ ଦେହ ଖରାପ ଥିଲା ନା, ତ ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ଏବେଠୁ କଣ୍ଟିନ୍ୟୁ ଭିଡ଼ିଓ ଆସିଯିବ ହେଲା। ଯେଉଁ 2-3 ଦିନ ଥରେ ଲେଖା ଭିଡ଼ିଓ ଆସିବ ହେଲା ଭାଇ।
कैसा लगा मेरा मजाक?
ତ ତମ ଭାଇ ଆଜି ଗୋଟେ ବହୁତ ଭୟଙ୍କର ଭିଡ଼ିଓ ଧରିକି ଆସିଛି, ଯାହାର ନାଁ ହେଉଛି, ତା ନାଁ ଥିଲା ରାନୀ, ଟଙ୍କା ପଇସାରେ ଭୁଲ ହୁଏନି, କିନ୍ତୁ ମାଗିଆ ରାଣ୍ଡିଟା, କାହିଁକି ନା ରାତିରେ ଭିଡ଼ିଓ କଲେ ଦେଖାଏ ତା ପ୍ରାଇଭେଟ ପାର୍ଟ ନୁନି। ଆଜି ସେ ବେଧେଇର ଗାଣ୍ଡିକି ମାରିଦେବା। ତମେ ଖାଲି ତାଳି ମାରି ଚାଲ ଭାଇ, ତାଳି ମାରିବ, ତାଳି ମାର ଖାଲି।
यही नहीं, अभी और सुनिए।
ହଲହଲା ରେ ହଲହଲା, ତତେ ଦେଖି ମୋର ମନ ହେଲା, ଦବୁ ଯଦି ଦେ, ନହେଲେ ମୋର ବହିଗଲା।
ଆରେ ମା ଆଜ୍ଞା ରାଣ୍ଡି ରାନୀ, ମା ଆଜ୍ଞା ରାଣ୍ଡି ବୋଲି ଶୁଣିଥିଲି, ଆଜି ମା ଆଜ୍ଞା ଦେଖିଥିଲି। ତୋର ଏମିତି ତଳୁ ବୋହି ଯାଉଛୁ ରେ ବେଧ ଝିଅ, ମା ଆଧାର ଚୋଦ ରାଣ୍ଡି ଝିଅ ବେଦେଇ।
କି କଥା ଏଗୁଡାକ! ଏ, ଲଜ୍ଜା ଲଜ୍ଜା।
ଶୋଇତେ ଗଲେ ଦେଇତେ ହୁଏ, ଏମିତି କୋଉ ଜିନିଷଟା ଯାହାକି ଆମେ ଶୋଇବାକୁ ଗଲେ ଦବା ପାଇଁ ପଡେ?
ଏ ବେଧେଇ, ତୋତେ ଏତିକି ଜଣା ନାହିଁ ଗିହା ଖାଇଲା ବେଳେ କବାଟଟା ଦିଆଯାଏ ବୋଲି? ବେଧ ଟକି ଛିଣ୍ଡାଳି। ରାଣ୍ଡିଗିରି କରିକି ଗଢା ହେଇଛି, ବୁଝିଲୁ ରାଣ୍ଡି? ତୁ ମାଗିଆ ଏଠି ତ ବାହାରେ ଦେଖେଇ ହଉଛୁ ମୁଁ ସତୀ ଗେଇ, କିନ୍ତୁ ମାଗିଆ ପଛରେ ଦେଖିଲା ବେଳକୁ ଗିଆ ଖାଇ ବେଧ ଝିଅ ମା ଆଧାର ଚୋଦ।
गजब बेइज्जती है।
ମୁଁ ଆଜି ଏ ଭିଡିଓଟି କିଛିଟା ଝିଅ ପିଲାମାନଙ୍କ ପାଇଁକି ନେଇ ଆସିଛି, ବୁଝିପାରିଲେ? ପୁଅ ପିଲାମାନେ ବି ଶୁଣିବେ। ଆଉ କିଛିଟା ସ୍ତ୍ରୀ ଲୋକ, ସେମାନେ ହେଲେ ଖାନିକି ଆଉ ଛନିକି, ସେଇମାନଙ୍କ ପାଇଁ ବି ଅଛି।
ଆଚ୍ଛା, ସେମାନେ ହଉଛନ୍ତି ଖାନିକି ଛନିକି, ତୁ ହଉଛୁ ସତୀ ଗେଇ ଛିଣ୍ଡାଳି ନା ରେ ବେଧେଇ? ମା ଆଜ୍ଞା ନିଜ ଗାଣ୍ଡିରେ ପାଛି କୁହ, ଇଏ ଚେଲା ମା ଆଜ୍ଞା ପର ନାଁରେ ଗାଇବାକୁ, ବେଧ ଟକି।
बंद करो, हाथ जोड़ के मैं।
ଏବେ ରଜା ଷଡଙ୍ଗୀ, ତୋ ଗାଣ୍ଡି କଣ ଗଲୁ ହଉଛି? ଗଲୁ ହଉଛି କିରେ?
ନାଇଁ ରେ, ତା ଗାଣ୍ଡି ଗଲୁ ହଉନୁ, ତା ଯନ୍ତ୍ରଟା ଗଲୁ ହଉଛୁ। ତୋର କାହିଁ ଗାଣ୍ଡି ଫାଟୁଛୁ?
ବୋପା ଛୁଆ କହୁଛୁ ପରା, ଆସୁନୁ ବେ ବୋପା ଛୁଆ ଯଦି ସାମ୍ନାକୁ, ବ୍ଲକ୍ କଲି କି ତୋ ବପାକୁ ବି ଏଇଥିରେ ସେକିବି, ତତେ ବି ଏଇଥିରେ ସେକିବି।
अभी बताता है भाई, अभी बताता है। अभी तूने गाड़ में उंगली किया ना अभी।
ମା ଆଜ୍ଞା ଝିଅ, ଏଇଠି ତା ବାପା କଣ କଲା? ସିଏ ଦୋଷ ତୋର କରିଛି, ତୁ ତାକୁ କହୁନୁ, ତା ବାପା ଆଡକୁ କାହିଁ ଗଲୁ? ତା ବାପା କଣ ତୋତେ ଗାଣ୍ଡି ମାରିଦେଇଛି? ହରେ ବେଧେଇ ଟୋକି, ମାଦା ଚୋ ରାଣ୍ଡି ଟୋକି। ଆଉ ତୋ ବାପାକୁ ମାଗି ଯଦି ସିଏ ବାଡାଇବ?
ମୋ ସହିତ ଲାଗିବା ଆଗରୁ 100 ଥର ଭାବିଥିବୁ ମୁଁ କିଏ, ବୁଝିପାରୁଛୁ?
ତୁ କିଏ କିଲୋ ଛିଣ୍ଡାଳି? ନା ତୁ ଇନ୍ଦିରା ଗାନ୍ଧୀର ସାନ ଭଉଣୀ, ନା ସନି ଲିଓନର ସାନ ଭଉଣୀ, ନା ଚିଫ ମିନିଷ୍ଟର ଝିଅ? ବେଧେଇ ମାଦାର ଚୋଦ ରାଣ୍ଡି ଝିଅ ମାଇକି ଅତି ଛଡି ହଉଛୁ କଣ ବେ ଭାଙ୍ଗି ଉମର।
बस हवा निकल गई।
ସିନ୍ଦୁର ଦେବି ତତେ, କଙ୍କଣ ଦେବି ତତେ, ପାନିଆ ଦେବି ତତେ, ଆଇନା ଦେବି।
ଆରେ ରାଣ୍ଡି, ନେଇଯା ମୋ ବାଣ୍ଟା ବି ନେଇଯା ଆସିକି ମାଗିଆ, ସବୁ ନେଇଯା ମାଗିଆ, ନେଇଯା ସବୁ। ବାଣ୍ଡଟା ନଉନୁ ମା ଆଜ୍ଞା ସବୁ। ମା ଆଜ୍ଞା ସିନ୍ଦୁର ନବ, ପାଳିଆ ନବ, ବାଳା ନବ, ବେଦ ନବ, ବାଣ୍ଡ ନବ ମା ଆଜ୍ଞା।
ये क्या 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 चाहिए? क्या किस चीज की जरूरत है तुझे?
ଭଗବାନଙ୍କର ଇଏ କି ଲୀଳା, ପାଣି ଗାଣ୍ଡିରେ କିଳା, ତା ମାନେ କଣ?
ଆରେ ମା ଆଜ୍ଞା ରାଣ୍ଡି ଝିଅ, ଅୟ ହୋଟେଲରୁ ଯେତେବେଳେ ପେଲା ଖାଇକି ରାସ୍ତାରେ ଆସିଲା ବେଳେ ଯୋଉ ଆଇସ୍କ୍ରିମଟା ଗୁପଗାପ ଗୁପଗାପ କରି ଏମିତି ଚୁଚୁମି ଚୁଚୁମି ଖାଉ, ସେଟା କଣ ତ ବୋପା ବାଣ୍ଡ ମା।
ये फंस गया सीएम, इसे पार्टी की मीटिंग समझ के फंस गया।
ମା ଆଜ୍ଞା, ଯଦି ଭଲ ପାଉଛୁ ଜଣକୁ ଭଲ ପାଉନୁ, 10ଟା ଜାଗାରେ ଗାଣ୍ଡି କାଇଁ ଦେଖେଇ ଯାଉଛୁ ମା ତା ରାଣ୍ଡି ଝିଅ? ତାପରେ ମା ଆଜ୍ଞା ଯିଏ ଛାଡ଼ିକି ପଳେଇଗଲା ପରେ ମତେ ଛାଡ଼ି ଦେଇଗଲେ, ମୁଁ ସୁଇସାଇଡ୍ କରିବି, ପାପ ବାଣ୍ଡ କରିଦେବି ମା ଆଜ୍ଞା।
ଏମିତି କୋଉ ଜିନିଷ ଯାହାକି ଝିଅ ପିଲାମାନଙ୍କର ଦୂରରୁ ଜଣା ପଡେ, କିନ୍ତୁ ପୁଅ ପିଲାମାନଙ୍କର ପାଖକୁ ଆସିଲେ ବି ସେ ଜିନିଷଟି ଜଣା ପଡେନି?
ଅୟ ହୋଟେଲରୁ ଗୁପ୍ ଗାପ୍ କରିକି ରାସ୍ତାରେ ଆସିଲା ବେଳେ ଯୋଉ ପପକର୍ନ ଖାଉଛ ତମେ, ଭେଣ୍ଟି ବେଗ୍ ଟଙ୍ଗେଇ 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 ଚାଲିଥିବ, ଆମ ପୁଅମାନେ ପକେଟରେ ପୁରେଇ ପୁରେଇ ଚାଲିଥିବେ, ଯୋଉଥିପାଇଁ ତମକୁ ଗାଣ୍ଡି ମାରିବାକୁ ସୁବିଧା ହୁଏ।
शर्म करो, भगवान से डरो, भोसड़ी वालों, भगवान से डरो।
ଏମିତି କୋଉ ଜିନିଷ ଯାହାକି ଝିଅମାନଙ୍କର ଆଗୁଆ ବାହାରିଥାଏ ଆଉ ପୁଅମାନଙ୍କର ଟିକେ ଲେଟ୍ରେ ବାହାରିଥାଏ? କହିଲ ସାଙ୍ଗମାନେ, ସେ ଜିନିଷଟି କ'ଣ?
ସେଇଟା ହଉଛି ପିଭିସି ପାଇପ୍, ଯାହାକୁ ନଳ ପାଇପ୍ କୁହାଯାଏ, ଯୋଉଟା କି ସମୟ ଆସିଲେ ତ ଗାଣ୍ଡିରେ ସେଟା ପୁରା ହବ, ମୁହଁ ବାଟେ ବାହାର କରାଯିବ। ବେଧ କି ଏତିକି ଜଣା ନାହିଁ କି ମୋ ବାଣ୍ଡ କ୍ୱେଶ୍ଚନ କରୁଛୁ ମା ଆଜ୍ଞା?
ଏମିତି କୋଉ ଜିନିଷ ଯିଏକି ଜନ୍ମଠୁ ସିଏ ନୀଳ, କିନ୍ତୁ ଯେତେବେଳେ ସିଏ ଗୁମ୍ଫା ଭିତରକୁ ଯାଏ ନା, ବାହାରକୁ ଆସିଲା ଟାଇମରେ ସିଏ ନାଲି ହେଇକି ଆସେ?
ଆବେ ଘୋଡ଼ା ଘେଇ ଭଡୁଆଣିଟ କି ତୋତେ ଏତିକି ଜଣା ନାହିଁ? ଯେତେବେଳେ ଅୟରେ ଯାଇକି ପେଲା ଖାଉଥିଲୁ, ସେ ଧରମ ଘଇତା ଯୋଉ ପାନ ଖାଇକି ତୋ ଯନ୍ତ୍ରରେ ପକେଇକି ତୋତେ ପେଲୁଥିଲା, ଏତିକି ଜାଣିନୁ ଆନ୍ସର ବୋଲି? ବେଧ ଟକି ଘୋଡ଼ା।
ଓ ବ୍ୟୁଟିଫୁଲ।
ଏମିତି କୋଉ ଜିନିଷ ଯାହାର ଜନ୍ମ କେବଳ ଗଇଁଠା ଖାଇବା ପାଇଁ ହେଇଛି?
ସିଏ ଆଉ କେହି ନୁହଁ, ସିଏ ହଉଛି ତୋ ମାର ଘଇତା, ତୋର ହଉଛି ବାପା। ଛିଣ୍ଡାଳି ମା ଆଜ୍ଞା, ଇଏ କି ବା ବାଣ୍ଡ କ୍ୱେଶ୍ଚନ କରୁଛୁ ମା ଆଜ୍ଞା? ମା ଆଜ୍ଞା, କିଛି ଭ୍ୟାଲୁଲେସ୍ କ୍ୱେଶ୍ଚନ, ଇଏ କି ମୋ ବାଣ୍ଡ କ୍ୱେଶ୍ଚନ କରୁଛୁ? କେହି ମା ଆଜ୍ଞା ଆକୁ ପଚାରି ବି ଯିବେନି।
अबे जल्दी बोल, कल सुबह पनवेल निकलना है।
ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ପୁଣି ଗୋଟେ ଦମଦାର ଭିଡ଼ିଓରେ ଦେଖାଯିବ, ସେବେ ଯାଇ ବିଦାୟ ନେଲି। ଜୟ ଜଗନ୍ନାଥ।